ବାତ୍ୟା ଫୋନି ଘଟାଇଛି ଜଗନ୍ନାଥ ମନ୍ଦିରରେ ଗୋଟେ ପରେ ଗୋଟେ ଅଘଟଣ। ତେବେ କ'ଣ ଜଗନ୍ନାଥ କିଛି ସୂଚନା ଦେଉଛନ୍ତି କି? ଆଗକୁ କିଛି ବିପଦର ଆଶଙ୍କା ଅଛି କି? କ'ଣ ପାଇଁ ହେଇଛି ଏପରି କାଣ୍ଡ ଜଗନ୍ନାଥ ମନ୍ଦିରରେ? ଆଗରୁ ତ ବିଗତ 100 ବର୍ଷ ମଧ୍ୟରେ ଆସିଥିବା ସାମୁଦ୍ରିକ ଝଡ଼ ବାତ୍ୟା ଶ୍ରୀମନ୍ଦିର ଉପରେ କିଛି ବି ପ୍ରଭାବ ପକାଇ ନାହିଁ, କିନ୍ତୁ ବାତ୍ୟା ଫୋନି ସମ୍ପୂର୍ଣ୍ଣ ଦୋହଲାଇ ଦେଇଛି ଶ୍ରୀମନ୍ଦିରକୁ। ନୀଳଚକ୍ର ବଙ୍କିଛି, ପଥର ମଧ୍ୟ ଖସିଛି ଏବଂ ଶ୍ରୀମନ୍ଦିର ଉପରେ ବାତ୍ୟା ଫୋନି କ'ଣ କ'ଣ ସବୁ ଅଘଟଣ ଘଟାଇଛି ବା କ'ଣ କ'ଣ ପ୍ରଭାବ ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବିଗତ 100 ବର୍ଷ ମଧ୍ୟରେ ଆସିଥିବା ସାମୁଦ୍ରିକ ଝଡ଼ ବାତ୍ୟା ଶ୍ରୀମନ୍ଦିର ଉପରେ କିଛି ବି ପ୍ରଭାବ ପକାଇ ନାହିଁ, କିନ୍ତୁ ବାତ୍ୟା ଫୋନି ଶ୍ରୀମନ୍ଦିରକୁ ଦୋହଲାଇ ଦେଇଛି, ନୀଳଚକ୍ରକୁ ବଙ୍କାଇ ଦେଇଛି, ପଥରକୁ ହଲାଇ ଦେଇଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। 3 ତାରିଖରେ ପୁରୀ ଉପକୂଳ ଛୁଇଁଥିଲା ପ୍ରଳୟଙ୍କରୀ ବାତ୍ୟା ଫୋନି। ବାତ୍ୟା ପ୍ରବଳ ପବନ ଲୁହାର ବିଶାଳ ଟାୱାରକୁ ଓପାଡ଼ି ଦେଇଥିବା ବେଳେ ମହାଦ୍ରୁମଙ୍କୁ ଧରାଶାୟୀ କରିଛି। ଏଥିରେ ଶ୍ରୀମନ୍ଦିର ଚୂଡ଼ା ବି ପ୍ରଭାବିତ ହୋଇଛି। ପତିତ ପାବନ ବାନା ମଧ୍ୟ ଉଡ଼ି ଚାଲିଯାଇଛି। ପବନର ତୀବ୍ରତାରେ ନୀଳଚକ୍ର ବଙ୍କି ଯାଇଛି କହିଛନ୍ତି ମନ୍ଦିର ପ୍ରଶାସନ। ସେମାନଙ୍କ କହିବା ଅନୁଯାୟୀ ବାତ୍ୟା ପୂର୍ବରୁ ନୀଳଚକ୍ର ସିଧା ଲାଗୁଥିଲା, ମାତ୍ର ଏବେ ସାମାନ୍ୟ ପଶ୍ଚିମକୁ ବଙ୍କିଥିବା ଭଳି ଲାଗୁଛି। ବାନା ବାନ୍ଧିବା ବେଳେ ଏହା ଜଣାପଡୁଛି। ପୂର୍ବରୁ ବାଉଁଶ ବାନ୍ଧିବା ବେଳେ ସେମିତି ସ୍ଥିତି ଥିଲା, ଏବେ ତାହା ନାହିଁ। କିଛିଟା ପରିବର୍ତ୍ତନ ଆସିଥିବାରୁ ଏ ଦିଗରେ ଏସ୍ଆଇ ମନ୍ଦିରରେ ଲୁହା ଭାରା ବାନ୍ଧିଥିଲା ଏଏସ୍ଆଇ। ସେହି ଭାରା ଅନେକ ସ୍ଥାନରେ ଶ୍ରୀମନ୍ଦିରର ପଥର ସହ ଯୋଡ଼ି ହୋଇ ରହିଥିଲା। ପ୍ରବଳ ପବନରେ ଭାରା ଦୋହଲି ଦୋହଲି ଲୁହା ପାଇପ୍ ଗୁଡ଼ିକ ବାୟୁ ସଞ୍ଚାଳନ ସ୍ଥାନ ତଳକୁ ଗଳି ପଡ଼ିଥିଲା ବା ପଥରକୁ ହୁଗୁଳା କରିଦେଇଛି। ଖାଲି ସେତିକି ନୁହେଁ, ଭୋଗ ମଣ୍ଡପ ଘରର କଳସ ଭାଙ୍ଗି ଗଳି ପଡ଼ିଛି। ମୁକ୍ତି ମଣ୍ଡପ ଛାତରୁ ପଥର ଖସିଛି। ଝଡ଼ ବାତ୍ୟାରେ ସାକ୍ଷୀଗୋପାଳ ମନ୍ଦିର ବି ପ୍ରଭାବିତ ହୋଇଛି। ଫନି ପ୍ରଭାବ ଯୋଗୁଁ ଶ୍ରୀମନ୍ଦିରର ଢାଞ୍ଚା ଉପରେ ବ୍ୟାପକ ପ୍ରଭାବ ପଡ଼ିଥିବା ସୂଚନା ମିଳିଛି। ତେବେ ବାତ୍ୟା ଫୋନିର ପ୍ରଭାବ ଅଧିକ ତୀବ୍ର ଥିଲା ପୁରୀ ସହରରେ ଏବଂ ଖାସ କରି ଶ୍ରୀମନ୍ଦିର ଉପରେ ବେଶୀ ପ୍ରଭାବ ପକାଇଛି ବାତ୍ୟା ଫୋନି। ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଢାଞ୍ଚାକୁ ପରିବର୍ତ୍ତନ କରିଦେଇଛି ଏହି ବାତ୍ୟା। ତେବେ ଆପଣମାନେ ଯେମିତି ଜାଣିଥିବେ, ଆମେ ଆଗରୁ ଆପଣମାନଙ୍କ ପାଇଁ ଅପଡେଟ୍ସ ଆଣିଥିଲୁ ଶ୍ରୀମନ୍ଦିରର କ'ଣ କ'ଣ କ୍ଷତି ହେଇଛି, ଯେମିତିକି ଶ୍ରୀମନ୍ଦିରରେ ପାଣି ପଶିଯାଇଛି, ତାପରେ ବଡ଼ଦାଣ୍ଡ ପାଣିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଲାଗି ରହିଥିଲା, ତାପରେ ପତିତ ପାବନ ବାନା ଉଡ଼ି ଯାଇଥିଲା, ନୀଳଚକ୍ର ବଙ୍କା ହେଇଯାଇଛି ବର୍ତ୍ତମାନର ରିପୋର୍ଟ। ତାପରେ ଶହ ଶହ ବର୍ଷ ଆଗରୁ ଥିବା କଳ୍ପତରୁ ମାନେ କଳ୍ପବଟଟି ମଧ୍ୟ ଅଧା ଭାଙ୍ଗି ଯାଇଥିଲା। ତେବେ ଶ୍ରୀମନ୍ଦିରରେ ନାନା କ୍ଷତି ହେଇଥିବା ଜଣାପଡୁଛି, ଯାହାକି ପୂର୍ବରୁ କେବେ ହେଲେ ଦେଖାଯାଇ ନଥିଲା। ଏତେ ସାମୁଦ୍ରିକ ଝଡ଼ ଆସିଥିଲା, କିନ୍ତୁ ପ୍ରଥମ ଥର ପାଇଁ ଶ୍ରୀମନ୍ଦିରରେ ଏତେ କ୍ଷତି ଘଟିଛି। ସେଥିପାଇଁ ଲୋକ ବେଶୀ ଆଶଙ୍କାରେ ଅଛନ୍ତି ବା ଭୟରେ ଅଛନ୍ତି, ଏହା କ'ଣ ପାଇଁ ହେଇଛି ଏବଂ ଏହା କିଛି ଅଘଟଣ ନୁହେଁ ତ? ତେବେ କିଛି ସଂକେତ ଦେଉଛନ୍ତି କି ମହାପ୍ରଭୁ, ଯେମିତିକି ଆଗରୁ କିଛି ବିପଦ ଆସୁଛି, ଯାହାକି ଆଗରୁ ଆମକୁ ସଚେତନ କରିଦେଉଛନ୍ତି ଜଗତରନାଥ ଜଗନ୍ନାଥ? ଏହିପରି ସବୁ ଆଶଙ୍କାରେ ଅଛନ୍ତି ଲୋକମାନେ। ସବୁଠାରୁ ବେଶୀ ଭୟଭୀତ ହେଇଛନ୍ତି ପୁରୀର ଲୋକମାନେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ନେକ୍ସଟ ଅପଡେଟ୍ସ ପୁରୀ ମନ୍ଦିର ବା ଶ୍ରୀମନ୍ଦିରକୁ ନେଇକି, ଆମେ ଆସିବୁ ତାହା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Jungle.